ଗଜପତି ଜିଲ୍ଲାରେ ମୋଟ 7146 ବିଦ୍ୟାର୍ଥୀ ଦେଲେ ଦଶମ ଶ୍ରେଣୀ ପରୀକ୍ଷା। ଗଜପତି ଜିଲ୍ଲାରେ ଦଶମ ଶ୍ରେଣୀ ନିମନ୍ତେ ପରୀକ୍ଷା ଆରମ୍ଭ ହୋଇଛି। ଜିଲ୍ଲାରେ ରେଗୁଲାର ଓ ଟେଷ୍ଟ ଓପେନ୍ ସ୍କୁଲିଂ କୋର୍ସ ନିମନ୍ତେ ସର୍ବମୋଟ 7146 ଜଣ ଛାତ୍ରଛାତ୍ରୀ ଆଜି ପ୍ରଥମ ଦିନରେ ମାତୃଭାଷା ପରୀକ୍ଷା ଦେଇଥିବାର ଜଣାପଡ଼ିଛି। ମୋଟ 7401 ଜଣ ପରୀକ୍ଷାର୍ଥୀ ପରୀକ୍ଷା ପାଇଁ ଫର୍ମ ପୂରଣ କରିଥିବା ବେଳେ ସମସ୍ତଙ୍କ ନିମନ୍ତେ ପରୀକ୍ଷା ପାଇଁ 37 ଗୋଟି କେନ୍ଦ୍ରରେ ମୋଟ 7401 ଜଣଙ୍କ ନିମନ୍ତେ ପ୍ରସ୍ତୁତ କରାଯାଇଥିଲା। ହେଲେ ଏଥିମଧ୍ୟରୁ 7146 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବାର ଜଣାପଡ଼ିଛି। ଅବଶିଷ୍ଟ 255 ଜଣ ଅନୁପସ୍ଥିତ ଥିବାର ଜଣାପଡ଼ିଛି। ଜିଲ୍ଲାରେ ରେଗୁଲାର ଭାବେ ମୋଟ 7309 ଜଣ ଛାତ୍ରଛାତ୍ରୀ ପରୀକ୍ଷା ପାଇଁ ନାମ ଲେଖାଇଥିଲେ। ଏଥିମଧ୍ୟରୁ 7065 ଜଣ ଆଜି ପରୀକ୍ଷା ଦେଇଥିଲେ। ଏଥିମଧ୍ୟରୁ 244 ଜଣ ଅନୁପସ୍ଥିତ ରହିଛନ୍ତି। ସେହିଭଳି ଟେଷ୍ଟ ଓପେନ୍ ସ୍କୁଲିଂ କୋର୍ସ ନିମନ୍ତେ 92 ଜଣ ପରୀକ୍ଷାର୍ଥୀ ଆବେଦନ କରିଥିବା ବେଳେ 81 ଜଣ ପରୀକ୍ଷା ଦେଇଥିଲେ। ଏଥିରେ 11 ଜଣ ଅନୁପସ୍ଥିତ ରହିଥିବାର ଜଣାପଡ଼ିଛି। ରେଗୁଲାର ନିମନ୍ତେ 35 ଗୋଟି ପରୀକ୍ଷା କେନ୍ଦ୍ରରେ ଦଶମ ଶ୍ରେଣୀ ପରୀକ୍ଷା ହୋଇଥିବା ବେଳେ ଓପେନ୍ ସ୍କୁଲିଂ କୋର୍ସ ନିମନ୍ତେ ଜିଲ୍ଲାରେ ମାତ୍ର 2 ଗୋଟି କେନ୍ଦ୍ରରେ ବ୍ୟବସ୍ଥା କରାଯାଇଥିଲା। ପରୀକ୍ଷା ସୁପରିଚାଳନା ନିମନ୍ତେ 4 ଗୋଟି ଯଥା ପାରଳାଖେମୁଣ୍ଡି ସ୍ଥିତ ମହାରାଜାଙ୍କ ବାଳକ ଉଚ୍ଚ ବିଦ୍ୟାଳୟ, ରାୟଗଡ଼ସ୍ଥ ସରକାରୀ ଉଚ୍ଚ ବିଦ୍ୟାଳୟ, ଆର୍ ଉଦୟଗିରି ସ୍ଥିତ ସରକାରୀ ଉଚ୍ଚ ବିଦ୍ୟାଳୟ ଏବଂ ମୋହନାର ଏସ୍ଏସ୍ଡି ଉଚ୍ଚ ବିଦ୍ୟାଳୟକୁ ନୋଡାଲ କେନ୍ଦ୍ର ଚୟନ କରାଯାଇଥିବା ବେଳେ 10 ଗୋଟି ବିତରଣ କେନ୍ଦ୍ର ଖୋଲାଯାଇଥିବାର ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସୂତ୍ରରୁ ପ୍ରକାଶ ପାଇଛି। ସେହିଭଳି ଚାରିସ୍ତରୀୟ ସ୍କ୍ୱାଡ୍ ଗଠନ କରାଯାଇ ସମସ୍ତ ପରୀକ୍ଷା କେନ୍ଦ୍ରକୁ ବୁଲି ନିରୀକ୍ଷଣ ହୋଇଛି। ଆଜି ପ୍ରଥମ ଦିବସରେ ଜିଲ୍ଲାରେ ଶାନ୍ତି ଶୃଙ୍ଖଳାର ସହ ପରୀକ୍ଷା ସମାପନ ହୋଇଥିବା ବେଳେ ପ୍ରତ୍ୟେକ କେନ୍ଦ୍ରରେ ପୋଲିସ କର୍ମଚାରୀମାନେ କଡ଼ା ପହରା ବ୍ୟବସ୍ଥା ହୋଇଥିବା ଦେଖିବାକୁ ମିଳିଥିଲା।